ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅନ୍ତର୍ଗତ ଗାନ୍ଧୀ ମଇଦାନଠାରେ ବିଶ୍ୱ ପ୍ରସିଦ୍ଧ ଛେନାପୋଡ଼ ଦିବସ ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ଛେନାପୋଡ଼ର ଆରମ୍ଭ ଦଶପଲ୍ଲା ଅଞ୍ଚଳର ବିଦ୍ୟାଧର ସାହୁଙ୍କଠାରେ ହୋଇଥିବା ବେଳେ ପ୍ରତିବର୍ଷ ଡିସେମ୍ବର 31ଟିକୁ ସାରା ଭାରତବର୍ଷରେ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଇଥାଏ। ଗତକାଲି ଅନୁଷ୍ଠିତ ହୋଇଥିବା ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲାର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ, ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଜିଆଇ ଟ୍ୟାଗ୍ ଗବେଷିକା ଡକ୍ଟର ଅନିତା ସାବତ, ବିଜେପିର ରାଜ୍ୟ ମତ୍ସ୍ୟ ବିଭାଗର ଅଧ୍ୟକ୍ଷ ମନୋଜ ବେହେରା ପ୍ରମୁଖ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ଦଶପଲ୍ଲା ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମାନପତ୍ର ଦ୍ୱାରା ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁରେଶ ମିଶ୍ର ଓ ସନ୍ତୋଷ ସାହୁ ମଞ୍ଚ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା।